ଆମେ ଶୋଇଛୁ, ରାତି 3ଟାରେ ପାଣି ପଶିଯାଇଛି।
କେମିତି ଆମେ ଚଳିମୁ? ଏ ତ ପାଣି ତ ଘର ଭାସୁଛି ଘର ଦ୍ୱାରେ।
ସେପଟ ହେଉଛି ସାଳନ୍ଦୀ, ଏପଟ ହେଉଛି ନାଳିଆ, ମଝିରେ ଆମ ଘର।
2ଟା ଚୁଲି ପୁରା ପାଣି, ଆଉ କ'ଣ କରିବୁ? ଗ୍ୟାସ୍ ତ ଭରି ପାରୁନୁ, ଖାଇପାରୁନୁ, ଆମେ ଆଉ କ'ଣ କରିବୁ?
ପାଣି ସକାଳେ ପୁରା ଆସିଲା, ରାତି ତ 8 ଦିନ 15 ଦିନ ହେଲା ତ ବର୍ଷା ହେଉଛି, ଛାଡ଼ୁନି। କିନ୍ତୁ ତ ପାଣିଟା ତ ଆସୁଛି, ତ ଆମେ ତ ଚଳିବା ନାଗି ହଇରାଣ ହେଉଛୁ। ଗାଈ ଗୋରୁ ଛୁଆ ପିଲା ସବୁ ଆମର ହଇରାଣ ହେଉଛନ୍ତି। ଏଇ ହେଉଛି 6ଟା 5ଟା ବେଳେ ପାଣି ଆସିଗଲା। ରାତି ସାରା ତ ବର୍ଷାଟା ହେଉଛି ନା, ଆଉ ସକାଳେ ପାଣି 5ଟାରେ ପାଣି ଚାଲି ଆସିଲା। ଗାଈ ଗୋରୁ ଛୁଆ ପିଲା ଉପାସ ରହିଛନ୍ତି, କେମିତି ଆମେ ଚଳିମୁ? ଏ ତ ପାଣି ତ ଘର ଭାସୁଛି ଘର ଦ୍ୱାରେ। ଆଉ ଆମେ ତ ଏଇ ତ ଘର ଦାଣ୍ଡକୁ ତ ବାହାରି ଆସୁନି, ଛୁଆ ବାହାରି ପାରୁନାହାନ୍ତି, ଖାଇବେ କ'ଣ, ରହିବେ କେମିତି? ଆମେ ତ ସବୁବେଳେ ତ ହଇରାଣ ହେଉଛୁ ନା। ଏଇଟା ନାଳିଆ ନଈ, ସାଳନ୍ଦୀ ନାଳିଆ ଦୁଇଟା ରହୁଛି। ହଁ, ସେପଟ ହେଲା ନାଳି ହେଉଛି ସାଳନ୍ଦୀ, ଏପଟ ହେଲା ମଝି ହେଉଛି ନାଳିଆ, ଏପଟ ହେଲା ନାଳିଆ। ସାଳନ୍ଦୀ ନାଳିଆ ଦୁଇ ଜଣଙ୍କର ପାଣି ତ ଆମ ଘର ଦାଣ୍ଡ ଘର ଦୁଇ ପଶି ଯାଉଛି ପାଣି। ଆମେ କେମିତି ଚଳିମୁ? ଆମେ ନିଜେ ତ ହଇରାଣ ହେଉଛୁ ନା।
କାଲି ରାତିରେ ଶୋଇଛୁ, ତାପରେ 2 ଘଣ୍ଟା ପରେ ତାପରେ ପାଣି ବୁଡ଼ି ସବୁ ଘର ଦ୍ୱାର ପାଣି ପଶିଯାଇଛି। ଆଉ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି ଲୋକ ସବୁ, ଆଉ ଖାଇବା ପିଇବା ପାଇଁ ହଇରାଣ, ଗୋରୁ ଗାଈ ସବୁ ପାଣିରେ ମାନେ ଇଏ ହେଇଛି। ଆଉ ଆମର ସେପଟ ହେଉଛି ସାଳନ୍ଦୀ, ଏପଟ ହେଉଛି ନାଳିଆ, ମଝିରେ ଆମ ଘର। 200 ଘର ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି, ପାଣି ଘର ଭିତରେ ଅଛନ୍ତି। ମାନେ ଖାଇବା ପାଇଁ ମାନେ ଛୁଆ ପିଲା ବଡ଼ ମଣିଷ ହଇରାଣ ହେଉଛି, ଗୋରୁ ଗାଈ ବି ହଇରାଣ ହେଉଛି। ଚାଷ ଜମି ପୁରା ମାନେ ବୁଡ଼ିକି ଯାଇଛି, କିଛି ଅବସ୍ଥା ନାହିଁ। ବର୍ତ୍ତମାନ ଲୋକ ବହୁତ ଅସୁବିଧାରେ ଅଛନ୍ତି।
ପାଣି ଏଇ ଭୋରୁ ଭୋରୁ ଆସିକି ପହଞ୍ଚିଗଲା, ଭୋରୁ ଭୋରୁ ଆସିକି ପହଞ୍ଚିଗଲା। ଆମେ ଏପର୍ଯ୍ୟନ୍ତ ମୋ ଛୁଆ ଏଥିରେ ଚା ହେଇନି କି କିଛି ହେଇନି, ମୋ ଛୁଆ ଏପର୍ଯ୍ୟନ୍ତ ତିନି ତିନିଟା ନାତି ନାତୁଣୀ ମୋର ଉପାସରେ ରହିଛନ୍ତି, ଜାଣିଲ। ଆଉ ଚୁଲି ଭିତରେ ପାଣି, 2ଟା ଚୁଲି ପୁରା ପାଣି, ଆଉ କ'ଣ କରିବୁ? ଗ୍ୟାସ୍ ତ ଭରି ପାରୁନୁ, ଖାଇପାରୁନୁ, ଆମେ ଆଉ କ'ଣ କରିବୁ? ଆଉ କିଛି ତ ନାହିଁ ଘରେ, ଧାନ ତ ସବୁ ହେଇ ଭାସୁଛି। ସାର୍ ତମେ ତ ଦେଖୁଛ, ଆମେ ଆଉ କହିମୁ କ'ଣ ତମକୁ? ତୁମେ ତ ଚାଉଳ ଧାନ ସବୁ ଭାସିଗଲାଣି, ଜାଣିଲ।
କ'ଣ ଏଇ ଜାଗାରେ ରହୁଥିଲେ ଆପଣ?
ହଁ, ଘରେ ରହୁଛି ବା।
ପାଣି କେତେବେଳେ ପଶିଲା?
ପାଣି ଏଇ ଭୋରୁ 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 ପଶିଗଲା। ରାତି 3ଟାରେ ଆମେ ଶୋଇଛୁ, ରାତି 3ଟାରେ ପାଣି ପଶିଯାଇଛି। ଆଉ କ'ଣ କରିବୁ? ଉଠିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଆମେ ଆଉ ତ ଖାଇପାରୁନୁ କି ପିଇପାରୁନୁ, ସେମିତି ଉପାସରେ ହେଇ ପଡ଼ିଛୁ ଆମେ। 7 ଜଣ ପରିବାର ଆମେ ଉପାସ ଆଜି।
କ'ଣ ସରକାରଙ୍କୁ ନିବେଦନ କରିବେ?
କ'ଣ କରିବି? ସିଏ ତାଙ୍କର ଯାହା କହିବେ, ଆମେ ଆଉ କ'ଣ କରିବୁ? ତାଙ୍କ ଇଚ୍ଛା, ଆମର ତ ଆଉ କିଛି କହିବାର ନାହିଁ ନା।
ରୋଷେଇ ହେଇପାରୁନି?
ନା।
ଖାଇନାହାନ୍ତି?
ନା, ମୋ ଛୁଆ କେହି ଖାଇନାହାନ୍ତି। ମୋ ସ୍ୱାମୀ ତ ବେମାରିଆ ଲୋକଟେ, ସେ କୁଆଡ଼େ ଯାଇପାରୁନାହାନ୍ତି କାର୍ତ୍ତିକ ମାହାଳିକି।
ଏଇ ତ ପାଣି କାଲି ରାତିଠୁ ଆସିଲା ପାଣି, କାଲି ରାତିରୁ ଆସିକି ଘର ମାଡ଼ିକି କାନ୍ଥ ଫାଟି ଯାଇଛି।
କୋଉ ନଦୀର ଏଇଟା?
ଏଇଟା ସାଳନ୍ଦୀର।
ସାଳନ୍ଦୀର। ମାନେ ଘର ଭିତରେ ରହୁଛନ୍ତି?
ହଁ।
କେମିତି କ'ଣ ବିପଦ ରହୁଛନ୍ତି?
ଆଉ କ'ଣ କରିବୁ ସାର୍, ଆଉ ରହିବାକୁ ବାଧ୍ୟ, ଆଉ ରହିମୁନୁ କୁଆଡ଼ିକି ଯିମୁ? ଆଣ୍ଠିଏ ଲେଖା ପାଣି ଘର, ସେଇ ଘରେ ରହୁଛୁ। ଆଉ
କେତେ ଜଣ ପରିବାର ରହୁଛନ୍ତି?
ଆମେ 5 ଜଣ ଅଛୁ, 4 ଜଣ ଅଛୁ।
4 ଜଣ ଅଛନ୍ତି?
ହଁ।
ତଥାପି କାନ୍ଥ ଫାଟିଲା କାଲି ରାତିରୁ ନା ଆଜି ସକାଳେ ଫାଟିଲା?
କାଲି ରାତିରୁ ଫାଟିଲା।
କାଲି ରାତିରୁ ଫାଟିଲା?
ହଁ।
ପୁଣି ଦେଖିଲେ କେତେବେଳେ ପୁଣି?
ସକାଳୁ ଦେଖିଲୁ।
ସକାଳୁ ଦେଖିଲେ?
ହଁ।
ଇଏ କ'ଣ ପୁରା କାଦୁଅ ମାଟି?
ହଁ, ଘରକୁ ପାଣି ବି ଚାଲି ଯାଇଛି।
ଭୟ ଲାଗୁଛି?
ହଁ।
ଭୟ ଲାଗୁଛି?
ହଁ, ଭୟ ଲାଗୁଛି, କେତେବେଳେ କୋଉ କଥା କି ସେ କ'ଣ ହବ।